ନମସ୍କାର, ଟପ୍ 5 ଆଟ୍ 5କୁ ସ୍ୱାଗତ କରୁଛି ମିତି ସ୍ମୃତି। ଭାରତକୁ ମିଳିଲା ଆଉ ଏକ ପଦକ। 65 କେଜି ଫ୍ରି ଷ୍ଟାଇଲ୍ କୁସ୍ତିରେ ବ୍ରୋଞ୍ଜ ପଦକ ମିଳିଲା। କାଜାକିସ୍ତାନ ପ୍ରତିଯୋଗୀଙ୍କୁ 8-0ରେ ପରାସ୍ତ କଲେ ଭାରତର ବଜରଙ୍ଗ ପୁନିଆ। ଭାରତର ପଦକ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଭାରତକୁ ମିଳିଲା ଆଉ ଏକ ପଦକ। 65 କେଜି ଫ୍ରି ଷ୍ଟାଇଲ୍ କୁସ୍ତିରେ ବ୍ରୋଞ୍ଜ ପଦକ ମିଳିଛି ଭାରତକୁ। କାଜାକିସ୍ତାନ ପ୍ରତିଯୋଗୀଙ୍କୁ 8-0ରେ ପରାସ୍ତ କରିଛନ୍ତି ଭାରତର ବଜରଙ୍ଗ ପୁନିଆ। ତେବେ ଭାରତର ପଦକ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଭାରତକୁ ମିଳିଛି ଆଉ ଏକ ପଦକ। 65 କେଜି ଫ୍ରି ଷ୍ଟାଇଲ୍ କୁସ୍ତିରେ ବ୍ରୋଞ୍ଜ ପଦକ ମିଳିଛି। ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କାଜାକିସ୍ତାନ ପ୍ରତିଯୋଗୀଙ୍କୁ 8-0ରେ ପରାସ୍ତ କରିଛନ୍ତି ଭାରତର ବଜରଙ୍ଗ ପୁନିଆ। ଭାରତର ପଦକ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଆଜିର ପଦକକୁ ମିଶାଇ 6କୁ ବୃଦ୍ଧି ପାଇଛି ପଦକଙ୍କ ସଂଖ୍ୟା। ଅଲିମ୍ପିକରେ ଇତିହାସ ରଚିବାରୁ ଅଳ୍ପକେ ପଛରେ ରହିଗଲେ ଭାରତର ଯୁବ ଗଲ୍ଫର ଅଦିତି ଅଶୋକ। ଗଲ୍ଫ ମହିଳା ବ୍ୟକ୍ତିଗତ ଷ୍ଟ୍ରୋକ୍ ପ୍ଲେରେ ଚତୁର୍ଥ ସ୍ଥାନରେ ରହିବା ସହିତ ଅଦିତି ଅଶୋକ ଅଳ୍ପକେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଛନ୍ତି। ଗତକାଲି ଶେଷ ହୋଇଥିବା ତୃତୀୟ ରାଉଣ୍ଡ ପରେ ଅଦିତି ଦ୍ୱିତୀୟ ସ୍ଥାନରେ ଥିଲେ। ସେ ଅତି କମ୍ରେ ରୌପ୍ୟ ପଦକ ବା ସ୍ୱର୍ଣ୍ଣ ପଦକ ଜିତିବାର ବି ସମ୍ଭାବନା ଥିଲା। କିନ୍ତୁ ଆଜି ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ଅଦିତି 4 ନମ୍ବରକୁ ଖସି ଆସିଲେ। ଆମେରିକାର ନେଲି କୋର୍ଦା ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କ୍ରୀଡ଼ା ବିଶେଷଜ୍ଞ ରୁଦ୍ର ପ୍ରସନ୍ନ ରଥ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ସମୟରେ ଯେଉଁ ଟୋକିଓ ଅଲିମ୍ପିକରେ ଭାରତର ରେକର୍ଡକୁ କେମିତି ଦେଖୁଛନ୍ତି? କାରଣ ଗୋଟିଏ ପରେ ଗୋଟିଏ ପଦକ ହାତେଇ ଚାଲିଛି ଭାରତ ଏବଂ ଆଜିର ପଦକକୁ ସଂଖ୍ୟାକୁ ମିଶି 6କୁ ବୃଦ୍ଧି ପାଇଛି।
ନାଇଁ, ଆମେ ରିଓ ଅଲିମ୍ପିକ ସହିତ ସମାନ ହେଇଯାଇଛନ୍ତି। ଆମକୁ ଆଉ ଗୋଟିଏ ପଦକ ଦରକାର। ନୀରଜ କୁମାର, ନୀରଜ ଚୋପ୍ରା ବଢିଆ ଖେଳୁଛନ୍ତି ଜାଭଲିନରେ, 3 ରାଉଣ୍ଡ ସୁଦ୍ଧା ଆଗୁଆ ଅଛନ୍ତି। ତ ମତେ ଲାଗୁଛି ନୀରଜ ଗୋଟେ ପଦକ ପକ୍କା କରିବେ ଆଉ ଆମେ ଅଲିମ୍ପିକ ଇତିହାସରେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରିବା। ବଜରଙ୍ଗ ପୁନିଆଙ୍କ କଥା କହିଲେ ଆମେ ତାଙ୍କୁ ଗୋଟେ ସ୍ୱର୍ଣ୍ଣ ପଦକ ଆଶା କରୁଥିଲୁ। ଦେଶର ସବୁଠୁ ମାନେ ଗୋଟେ ବଡ ଖେଳାଳି, ଯାହାଙ୍କର ନାଁରେ ଆମେ କୁସ୍ତିରେ ସ୍ୱର୍ଣ୍ଣ ପଦକ ଆଶା କରୁଥିଲୁ, ସେମିଫାଇନାଲରେ ହାରିଗଲେ। କିନ୍ତୁ ଆଜି ଚମତ୍କାର ପ୍ରଦର୍ଶନ କଲେ, ପୁରା ଏକପାଖିଆ ଭାବେ ହରେଇଲେ ନିଜର ପ୍ରତିଦ୍ୱନ୍ଦ୍ୱୀକୁ। ଆଉ ଭାରି ଗର୍ବର କଥା ଭାରତ ପାଇଁ, ଆମେ 6ଟା ପଦକ ପାଇଛେ। ଆଉ ଗୋଟେ ପଦକ ପାଇଲେ ଆମେ ସର୍ବକାଳୀନ ରେକର୍ଡ କରିବା ଅଲିମ୍ପିକରେ।
ନିଶ୍ଚୟ। ଅଦିତି ଅଶୋକଙ୍କ କଥା କହିଲେ, ଅଦିତି ଅଶୋକ ଯେତେବେଳେ ଖେଳୁଥିଲେ ତାଙ୍କର ଖେଳକୁ ନେଇକି କଣ କହିବେ? ତାଙ୍କ ପ୍ରଦର୍ଶନ କେମିତି ରହିଥିଲା?
କାଲି ପର୍ଯ୍ୟନ୍ତ ବଢିଆ ଖେଳୁଥିଲେ, ଚାପରେ ନଥିଲେ। ଲାଗୁଥିଲା ଯେ ସିଲଭର କିମ୍ବା ବ୍ରୋଞ୍ଜ ମେଡାଲ ଗୋଟେ ପକ୍କା କରିବେ। ଟାୟାର 2ରେ, ମାନେ 2ରେ ଥିଲେ, 2 ନମ୍ବରରେ। ତାଙ୍କ ପରେ ସବୁ ପ୍ଲେୟାର ଥିଲେ, ଅନ୍ୟମାନେ ସବୁ ଟାୟାର ଥିଲେ, ସେ ଏକୁଟିଆ 2 ନମ୍ବର ଥିଲେ। ସୋ ଲାଗୁଥିଲା କେବଳ ଯାହା କାଲି କରିଥିଲେ ଯଦି ଆଜି ସେଇଆ କରିପାରିଥାନ୍ତେ, ମତେ ଲାଗିଲା ସେ ଆଜି ଜିତି ପାରିଥାନ୍ତେ ଆଉ ଗୋଟେ ମେଡାଲ। ଗୋଟିଏ ଷ୍ଟ୍ରୋକ୍ ପାଇଁ ସେ ପଛରେ ରହିଗଲେ ଏବଂ ଭାରତ ଗୋଟେ ବ୍ରୋଞ୍ଜ ମେଡାଲ ହାତଛଡ଼ା କଲା। ଦୁଃଖର କଥା, କିନ୍ତୁ ମନେ ରଖିବାକୁ ପଡିବ ଯେ 200 ନମ୍ବର ରାଙ୍କର ୱାର୍ଲଡରେ ଥାନ୍ତି ଅଦିତି ଅଶୋକ, ଆଉ ଅଲିମ୍ପିକରେ ଟପ୍ 4 ଭିତରେ କ୍ୱାଲିଫାଇ କରିଲେ ବଡ ଆଚିଭମେଣ୍ଟ ନିଶ୍ଚୟ।
ଆଜ୍ଞା, ବର୍ତ୍ତମାନ ସମୟରେ ତ ନୀରଜ ଚୋପ୍ରାଙ୍କର ଖେଳ ଜାରି ରହିଛି। ତେବେ ନୀରଜ ଚୋପ୍ରାଙ୍କ ପରେ ଆମେ କେଉଁ ଭାରତୀୟଙ୍କ ଠାରୁ ପଦକ ଆଶା କରିବା ସମ୍ଭାବନା ରହିଛି?
ନୀରଜ ଚୋପ୍ରାଙ୍କ ପରେ ଆଉ ଭାରତର ଆଉ କୌଣସି ପଦକ ନାହିଁ ବୋଧହୁଏ। ଆଜି ଲାଷ୍ଟ ଡେ ଅଲିମ୍ପିକ, ମାନେ ଭାରତୀୟ ଖେଳାଳି ମାନଙ୍କର। ଆସନ୍ତାକାଲି ଆଉ କିଛି ପଦକ ନାହିଁ। ଯାହା ହବ ଆଜି ହିଁ ଶେଷ ଏବେ ଜଣା ପଡିବ କେତେ ମେଡାଲ ଭାରତ ପାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ଭାରତରେ ଆଉ ଏକ କରୋନା ଟିକାକୁ ମିଳିଲା ମଞ୍ଜୁରୀ। ଜନସନ ଆଣ୍ଡ ଜନସନ କମ୍ପାନୀର କରୋନା ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଜନସନ ଆଣ୍ଡ ଜନସନର ଏହି ଟିକା ହେଉଛି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ଏହାକୁ ମିଶାଇ ଭାରତରେ ମୋଟ 5ଟି କରୋନା ଟିକାକୁ ଏମର୍ଜେନ୍ସି ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏହାଦ୍ୱାରା ଦେଶରେ କରୋନା ବିରୋଧୀ ଲଢ଼େଇ ଅଧିକ ମଜବୁତ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତରେ ଆଉ ଏକ କରୋନା ଟିକାକୁ ମିଳିଛି ମଞ୍ଜୁରୀ। ଜନସନ ଆଣ୍ଡ ଜନସନ କମ୍ପାନୀର କରୋନା ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ।
ଜନସନ ଆଣ୍ଡ ଜନସନର ଏହି ଟିକା ହେଉଛି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ଏହାକୁ ମିଶାଇ ଭାରତରେ ମୋଟ 5ଟି କରୋନା ଟିକାକୁ ଏମର୍ଜେନ୍ସି ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏହାଦ୍ୱାରା ଦେଶରେ କରୋନା ବିରୋଧୀ ଲଢ଼େଇ ଅଧିକ ମଜବୁତ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଭାରତରେ ଆଉ ଏକ କରୋନା ଟିକାକୁ ମଞ୍ଜୁରୀ ମିଳିଛି। ଜରୁରୀକାଳୀନ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଜନସନ ଆଣ୍ଡ ଜନସନ କମ୍ପାନୀର କରୋନା ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜନସନ ଆଣ୍ଡ ଜନସନର ଏହି ଟିକା ହେଉଛି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ଏହାକୁ ମିଶାଇ ଭାରତରେ ମୋଟ 5ଟି କରୋନା ଟିକାକୁ ଏମର୍ଜେନ୍ସି ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏହାଦ୍ୱାରା ଦେଶରେ କରୋନା ବିରୋଧରେ ଲଢ଼େଇ ଅଧିକ ମଜବୁତ ହେବ ବୋଲି କୁହାଯାଇଛି। ଭାରତରେ ଆଉ ଏକ କରୋନା ଟିକାକୁ ମିଳିଲା ମଞ୍ଜୁରୀ। ଜନସନ ଆଣ୍ଡ ଜନସନ କମ୍ପାନୀର କରୋନା ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜନସନ ଆଣ୍ଡ ଜନସନ ଟିକା ହେଉଛି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ତେବେ ଏହାକୁ ମିଶାଇ ଭାରତରେ ମୋଟ 5ଟି କରୋନା ଟିକାକୁ ଏମର୍ଜେନ୍ସି ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏହାଦ୍ୱାରା ଦେଶରେ କରୋନାର ବିରୋଧୀ ଲଢ଼େଇ ଅଧିକ ମଜବୁତ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଭାରତରେ ଆଉ ଏକ କରୋନା ଟିକାକୁ ମିଳିଛି ମଞ୍ଜୁରୀ। ଜନସନ ଆଣ୍ଡ ଜନସନ କମ୍ପାନୀର କରୋନା ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଜନସନ ଆଣ୍ଡ ଜନସନର ଏ ଟିକା ହେଉଛି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ପୂର୍ବରୁ ଡବଲ ଡୋଜ୍ ଟିକା ନିଆଯାଉଥିଲା। ତେବେ ଭାରତରେ ବର୍ତ୍ତମାନ ସମୟରେ ଜନସନ ଆଣ୍ଡ ଜନସନର ଏ ଟିକା ହେଉଛି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ବ୍ରେକ୍ ପରେ ସ୍ୱାଗତ। ଭାରତରେ ଆଉ ଏକ କରୋନା ଟିକାକୁ ମିଳିଛି ମଞ୍ଜୁରୀ। ଜନସନ ଆଣ୍ଡ ଜନସନ କମ୍ପାନୀର କରୋନା ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଜନସନ ଆଣ୍ଡ ଜନସନର ଏ ଟିକା ହେଉଛି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ଏହାକୁ ମିଶାଇ ଭାରତରେ ମୋଟ 5ଟି କରୋନା ଟିକାକୁ ଏମର୍ଜେନ୍ସି ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏହାଦ୍ୱାରା ଦେଶରେ କରୋନା ବିରୋଧୀ ଲଢ଼େଇ ଅଧିକ ମଜବୁତ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଡକ୍ଟର ସେବା ମହାପାତ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଭାରତରେ ଜନସନ ଆଣ୍ଡ ଜନସନ କରୋନା ଟିକାକୁ ବର୍ତ୍ତମାନ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି, ତେବେ କହିପାରିବା କି କରୋନା ବିରୋଧରେ, କରୋନା ଲଢ଼େଇରେ ଏହା କେତେ ସହାୟକ ହେବ?
ନାଇଁ, ଏଠି କଥା ହଉଛି ଜରୁରୀ ବ୍ୟବହାରକୁ ପୁଣି ଆମେ ଡିଫାଇନ କରିବା ଦରକାର ହବ। ଆମର ଜରୁରୀ ବ୍ୟବହାର ଆମେ କହୁଛୁ ଯେ 5 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ, ଆମର 18 ବର୍ଷ ପର୍ଯ୍ୟନ୍ତ କି 20 ବର୍ଷ ପର୍ଯ୍ୟନ୍ତ ଆମର ପିଲାମାନଙ୍କୁ ଦିଆହବ ବୋଲି ଟୀକା। ସେଥିରେ ଟୀକାରେ ଆମର ସିଙ୍ଗଲ ଡୋଜ ଟୀକାଟା ହଉଛି ବେଶୀ ଆଡଲ୍ଟ ମାନଙ୍କ ପାଇଁ ପ୍ରୟୋଜନ ହଉଛି। କିନ୍ତୁ ଆମର ସରକାର ଯଦି କହିଛନ୍ତି ଯେ ଏଇଟା ଦିଆହବ, ଆମର WHO, ଆମର ଯୋଉଟା ଅଛନ୍ତି ୟୁନିସେଫ, ସରି, ଆମର RMRC ଯୋଉଟା ଅଛନ୍ତି, ସେମାନେ କହିଛନ୍ତି ଆଉ WHO ମଧ୍ୟ କହିଛନ୍ତି ଯେ ପିଲାମାନଙ୍କ ଠାରେ ଇମ୍ୟୁନିଟି ଆସ୍ତେ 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 କିଛି ପରିମାଣରେ ଅଧିକ ଅଛି। ଆଉ ଯୋଉ ପିଲାମାନଙ୍କ ଠାରେ ଇମ୍ୟୁନିଟି ନାହିଁ, ଆଉ ସେମାନଙ୍କୁ ଆମର ଟୀକାର ପ୍ରୟୋଜନ। ଆମେ ଯଦି ପରୀକ୍ଷା କରିକିରି ଟୀକାଟା ପ୍ରୟୋଗ କରନ୍ତେ, ତାହେଲେ ବୋଧେ ବେଟର ହୁଅନ୍ତା ବୋଲି ଆମେ ଆଶା କରୁଛୁ। କେତେ ସେମାନଙ୍କ ଦେହରେ ବଡି ଇମ୍ୟୁନିଟି ଅଛି ଆଉ ସେମାନଙ୍କର କାହାର ନିଡ୍ କେତେ ଅଛି ବୋଲି ଏଇଟା ଦେଲେ ବେଟର। କିନ୍ତୁ ଆମର କେତେ ଗୁଡ଼ିଏ ଟୀକା ଅଛି, ଯେମିତି ମଡର୍ଣ୍ଣା, ଯେମିତି ଆମର ଅଛି ଫାଇଜର, ଏ ଟୀକାଟା ବିଧିବଦ୍ଧ ଭାବରେ ମଧ୍ୟ ୟୁଏସ ରେ ସମସ୍ତଙ୍କୁ ଦିଆଯାଉଛି। ତା ପାଇଁ ମଧ୍ୟ ସେମାନେ ପରୀକ୍ଷିତ, ବହୁ ପରୀକ୍ଷିତ, ଆମକୁ ପରମିଶନ ମଧ୍ୟ ଦେଇପାରିବେ। ଆମେ ଖାଲି ସେଟାକୁ ଉପଯୋଗ କରିବା କଥା। ଯଦି ସେଇଟା ହେଇଥାନ୍ତା, ପିଲାମାନେ ଆମର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି, କାହିଁକିନା ସେଇଟା ହଉଛି mRNA ଟୀକା। କିନ୍ତୁ ଏଇଟା ଯୋଉଟା ହଉଛି ଆମର Johnson Johnson, it is equivalent to ଆମର କୋଭିସିଲ୍ଡ, ସେଇ ଟାଇପର ସେଇଟା ଟୀକା। ତେଣୁ ଏଇ ଟୀକାର ଯାହା ସବୁ ଡିମେରିଟ୍ସ ଅଛି, ଏଥିରେ ଆସିପାରେ ପୁଣି ଶିଶୁମାନଙ୍କ ପାଇଁ। ଆଉ ସିଙ୍ଗଲ ଡୋଜ ଟୀକା ନିଶ୍ଚିତ ଭାବରେ ତାର ଆମର ରିଆକ୍ସନଟାକୁ ଦେଖିବାକୁ ହବ। ଆମର ଯେତେବେଳେ ପ୍ରଥମ ଡୋଜଟା ଦଉଛେ, ଆମେ ସେଥିରେ କିଛି ଅବଜର୍ଭ କରୁଛେ, ପିଲାଙ୍କ ଦେହରେ କିଛି ଇମ୍ୟୁନିଟି ଆସିଲା କି ଆସିବ। ସେକେଣ୍ଡ ଡୋଜ ପର୍ଯ୍ୟନ୍ତ ଆମେ ତ ଅପେକ୍ଷା କରୁଛେ, ଆଇଦର 6 ସପ୍ତାହ କିମ୍ବା 8 ସପ୍ତାହ ପରେ ଆମେ ଦବାକୁ କହୁଛେ। କିନ୍ତୁ ଏଇଟା ଏକା ସାଙ୍ଗରେ ଦିଆଯିବ, ଏଇଟା ଦିଆ ହଉଥିଲା ପ୍ରଥମେ ମଧ୍ୟ ଆମେରିକାରେ ଦିଆହେଇଛି, ସମସ୍ତଙ୍କୁ ଆଡଲ୍ଟକୁ ଦିଆହେଇଛି। କିନ୍ତୁ ଏଇଟାର ପରୀକ୍ଷିତ କେତେ ଭାରତ ବର୍ଷରେ ପରୀକ୍ଷଣ କରାଯାଇଛି, ସେଇଟାର ଡାଟା ଦେଖିକି ଯଦି ସରକାର କହିଥିବେ, ସେଥିରେ ଆମର ଆଉ କିଛି କହିବାର ନାହିଁ। କିନ୍ତୁ ଆମେ ଅବଜର୍ଭ କରିକି ଦବା ଉଚିତ। ଆଉ ଆମର ଯୋଉ ଇମ୍ୟୁନିଟିଟା କେତେ ଅଛି, ବଡି ଇମ୍ୟୁନିଟିଟା ଡେଭଲପ କରିଛି ପିଲାମାନଙ୍କର, କାରଣ ସେମାନଙ୍କର ଅଟୋମେଟିକାଲି ମଧ୍ୟ ଡେଭଲପ କରେ। ମା ବାପାଙ୍କର ଯଦି କୋଭିଡ ହେଇଛି, ପିଲାମାନଙ୍କର ମଧ୍ୟ ଡେଭଲପ କରିଯାଉଛି। ସେଇଟା ଯଦି ହେଇଥିବ, ତାହେଲେ ସେମାନେ ନ ନେଲେ ମଧ୍ୟ ଚଳିବ। ଏଇଟାକୁ ଟିକେ ଦେଖିଲେ ଭଲ ହେଇଥାନ୍ତା ବୋଲି ଆମର ଆଶା।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହ ଏତେ ସମୟ ଧରି ଆଲୋଚନା କରିଥିବାରୁ। ହିମାଚଳ ପ୍ରଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ 3 ଦିନ ଭିତରେ 700ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପିଲାଙ୍କଠାରେ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ଏମିତିରେ ରାଜ୍ୟରେ କରୋନା ତୃତୀୟ ଲହରୀ ଆରମ୍ଭ ହୋଇଥିବା ଆଶଙ୍କା କରାଯାଉଛି। ଦେଶରେ କରୋନାର ଦ୍ୱିତୀୟ ଲହର ଥମିବା ପରେ ଅନଲକ୍ ଆରମ୍ଭ ହେଲା ତ ସବୁଠାରୁ ଅଧିକ ଚର୍ଚ୍ଚାକୁ ଆସିଥିଲା ହିମାଚଳ ପ୍ରଦେଶ। ଏ ରାଜ୍ୟକୁ ଛୁଟିଲେ ଲକ୍ଷ ଲକ୍ଷ ପର୍ଯ୍ୟଟକ। ହିମାଚଳର ହିଲ୍ ଷ୍ଟେସନଗୁଡ଼ିକରେ ମନ ଇଚ୍ଛା କରୋନା ନିୟମର ଉଲ୍ଲଂଘନ କରାଗଲା। ଏନେଇ ସମସ୍ତେ ଚେତାବନୀ ଦେଇଥିଲେ। ଏବେ ଗତ 3 ଦିନ ଭିତରେ 700ରୁ ଅଧିକ ନୂଆ ସଂକ୍ରମିତ ବାହାରିବା ତୃତୀୟ ଲହରୀ ନେଇ ଆଶଙ୍କା ସୃଷ୍ଟି କରିଛି। ମଣ୍ଡି ଜିଲ୍ଲାରେ ସର୍ବାଧିକ ସକ୍ରିୟ ରୋଗୀ ଅଛନ୍ତି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 256 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 37 ଜଣ ପିଲାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏମାନଙ୍କ ମଧ୍ୟରେ 1.5 ବର୍ଷରୁ ନେଇ 18 ବର୍ଷ ଯାଏ ପିଲା ଅଛନ୍ତି। ଏନେଇ ଡାକ୍ତରମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ହିମାଚଳ ପ୍ରଦେଶରେ ସବୁଠାରୁ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ଆଇଜିଏମ୍ସି ସିମଲାର ଡାକ୍ତର ଜନକ ରାଜ କହିଛନ୍ତି ଯେ ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ପ୍ରାୟ 100ରୁ ଅଧିକ ବଢ଼ୁଛି। ଏହାର ଅର୍ଥ ରାଜ୍ୟରେ ତୃତୀୟ ଲହର ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିନିୟର କନସଲଟାଣ୍ଟ ଡକ୍ଟର ହରିଶ ଚୌଧୁରୀ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ହିମାଚଳ ପ୍ରଦେଶରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଗଲାଣି, ଏ ସ୍ଥିତିକୁ ନେଇକି ଆପଣ କ'ଣ କହିବେ? କାରଣ ତୃତୀୟ ଲହର ଆଶଙ୍କା କରାଯାଉଛି ବୋଲି ଯାହା କୁହାଯାଉଛି।
କେରଳରେ ଦେଖନ୍ତୁ, କର୍ଣ୍ଣାଟକରେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଦେଖନ୍ତୁ, ଅନେକ ରାଜ୍ୟରେ ଯଦି ଗତ ସପ୍ତାହ ଆଉ ଏ ସପ୍ତାହ ଭିତରେ, ଜୁଲାଇ ଲାଷ୍ଟ ସପ୍ତାହ ଏବଂ ଅଗଷ୍ଟ ପ୍ରଥମ ସପ୍ତାହ ଭିତରେ ଆମେ କମ୍ପେୟାର କରିବା, ପାଖାପାଖି 1 to 5% increase ରହୁଛି ଆପଣଙ୍କର କୋଭିଡ କେସେସ୍। ତେଣୁ ଇଏ ଗୋଟେ ସତର୍କ ସୂଚନା ବୋଲି ଆମେ ଧରିପାରିବା ଯେ ଯଦି କରୋନା ଗ୍ରାଫ ପୁଣି ସାରା ଦେଶରେ ଏବଂ ରାଜ୍ୟରେ କମିଥିଲା, ପୁଣି ଆଉ ଥରେ ଧୀରେ ଧୀରେ ବଢିବାକୁ ଆରମ୍ଭ ହଉଛି। ଯେତେ ଆମେ ଅନଲକ୍ ଫେଜକୁ ଯାଉଛେ, କରୋନା କେସେସ୍ ପୁଣି କିଛି କିଛି ମାତ୍ରାରେ ବଢୁଛି। ତେଣୁ ଇଏ ଗୋଟେ ପ୍ରାକ୍ ସୂଚନା ହେଇପାରେ ତୃତୀୟ ଲହର ପାଇଁ।
ଆଜ୍ଞା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ କୁହାଯାଉଛି କି ଯେ ଯେତେବେଳେ ହିମାଚଳ ପ୍ରଦେଶରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଲା, ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସୁଅ ଛୁଟିଲା ହିମାଚଳ ପ୍ରଦେଶକୁ, ଗୋଟିଏ ପଟେ ଚେତାବନୀ ଦିଆଯାଉଛି କି ଯେ ଆଗକୁ ତୃତୀୟ ଲହର ଆଶଙ୍କା କରାଯାଉଛି, ସମସ୍ତଙ୍କୁ ସତର୍କ ଏବଂ ସଚେତନ ରହିବା ଉଚିତ। କିନ୍ତୁ ହିମାଚଳ ପ୍ରଦେଶରେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହାକୁ ନେଇକି ଆପଣ କ'ଣ କହିବେ?
ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର କ୍ୟାବିନେଟରେ ମଧ୍ୟ ସେୟା କଥା ହେଇଛି, ଆଲୋଚନା ହେଇଛି ଯେ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ଯେଉଁମାନେ ଟୀକା ନେଇଥିବେ ବା ଯେଉଁମାନେ RT-PCR negative ଥିବ, ସେମାନଙ୍କୁ କେବଳ ଏଲାଉ କରାଯିବ। ସେ ତ କଟକଣା ଭିତରେ ରଖିକି ପର୍ଯ୍ୟଟକ ମାନଙ୍କୁ ଏଲାଉ କରୁଛନ୍ତି। ତା ଭିତରେ ସବୁ ରାଜ୍ୟରେ ପ୍ରାୟ ସେଇଭଳିଆ ହେଲାଣି। ମହାରାଷ୍ଟ୍ରରେ ଦେଖନ୍ତୁ, ସେମାନେ ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ମଧ୍ୟ ଆରମ୍ଭ କଲେଣି। ତେଣୁ ଧୀରେ ଧୀରେ ପର୍ଯ୍ୟଟନ କ୍ଷେତ୍ର ଖୋଲିବ, ବ୍ୟବସାୟ ପ୍ରତିଷ୍ଠାନ ଖୋଲିବ। କରୋନା ଭିତରେ ହିଁ ଆମକୁ ବଞ୍ଚିବାକୁ ପଡିବ। ତେଣୁ ତା ଭିତରେ ଆମେ ଟୀକାକରଣକୁ କେତେ ଆଗକୁ ନେଇପାରିବା ଏବଂ ନୂଆ ଟୀକାର ଏପ୍ରୁଭାଲ ମଧ୍ୟ ଆସିଛି, ଭାରତ ଦେଇଛି ଏମର୍ଜେନ୍ସି ଏପ୍ରୁଭାଲ ସିଙ୍ଗଲ ଡୋଜ ଟୀକା। ତେଣୁ ଆଗାମୀ ଦିନରେ ଟୀକାକରଣ ତା ସହିତ ଟ୍ରିଟମେଣ୍ଟ, ଚିକିତ୍ସା, ଏଇ ଦୁଇଟିକୁ ଆମେ ଗୁରୁତ୍ୱ ଦେଇକି ଆମେ ବଞ୍ଚିବାକୁ ପଡିବ।
ଆଜ୍ଞା, ବର୍ତ୍ତମାନ ସମୟରେ ଓଡ଼ିଶା କଥା ଯଦି ଆଲୋଚନା କରିବା, ଓଡ଼ିଶାରେ ତ ଧୀରେ ଧୀରେ ଅନଲକ୍ ହେବାରେ ଲାଗିଛି, ଅନେକ କଟକଣା ଗୁଡ଼ିଏ କୋହଳ ମଧ୍ୟ ଆସିଗଲାଣି, ଆଗକୁ ଧର୍ମାନୁଷ୍ଠାନ ଖୋଲିବା ନେଇକି ମଧ୍ୟ କୁହାଯାଉଛି। ଏସବୁ ଭିତରେ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବ, ଆଗକୁ ତୃତୀୟ ଲହର ଆଶଙ୍କା କରାଯାଉଛି। ଯଦିଓ ଟୀକାକରଣ ଚାଲିଛି ଏବଂ ସମସ୍ତେ ପ୍ରାୟ ଟୀକା ନେଇସାରିଲେଣି, ତା ସହିତ ରାଜ୍ୟରେ ଆର୍ ଭ୍ୟାଲ୍ୟୁ କୁହାଯାଉଛି 1 ତଳେ ରହିଛି, ତଥାପି ଆଗକୁ ସ୍ଥିତି କେମିତି ରହିବ ବୋଲି ବର୍ତ୍ତମାନ ଆପଣ ଆକଳନ କରୁଛନ୍ତି?
ସଂକ୍ରମଣ ନିଶ୍ଚିତ ଭାବେ ବଢିବ, କାହିଁକି ଯେତେ ଆମେ ଟୀକା ଦେଲେ ମଧ୍ୟ ଆମେ ଏତେ ପର୍ଯ୍ୟନ୍ତ ମାତ୍ର 1/3 ଲୋକଙ୍କୁ ଟୀକା ଦେଇପାରିଛୁ ଭାରତରେ। ତେଣୁ 2/3 ଟୀକାକରଣ ନହେଲା ପର୍ଯ୍ୟନ୍ତ ଯୋଉମାନେ ଟୀକା ନେଇନାହାନ୍ତି ବା ସିଙ୍ଗଲ ଡୋଜ ନେଇଛନ୍ତି, ସେମାନେ ଏବେ ବି ସସେପ୍ଟେବୁଲ ଅଛନ୍ତି କରୋନା ସଂକ୍ରମିତ ହବା ପାଇଁ। ତେଣୁ ସଂକ୍ରମଣ ବଢିବ ଏକଥା ସୁନିଶ୍ଚିତ। ଯେତେ ଆମେ ଅନଲକ୍ ପର୍ଯ୍ୟାୟକୁ ଯିବା, ବ୍ୟବସାୟିକ ପ୍ରତିଷ୍ଠାନ ଉନ୍ମୁକ୍ତ କରିବା, ସାଧାରଣ ଜୀବନଚର୍ଯ୍ୟା ଉନ୍ମୁକ୍ତ ହବ, ନିଶ୍ଚିତ ଭାବେ ସଂକ୍ରମଣ ବଢିବ ଏବଂ ଆମେ ତୃତୀୟ ଲହରକୁ ସମ୍ମୁଖୀନ କରିବା। କିନ୍ତୁ ସମ୍ମୁଖୀନ କରିବା ପାଇଁ ଆମକୁ ଯୋଉ ଯୋଉ ବ୍ୟବସ୍ଥା ଦରକାର, ହସ୍ପିଟାଲରେ ବେଡ୍ ଆବଶ୍ୟକ ଦରକାର, ଯୋଉ ଚିକିତ୍ସା ଦରକାର, ଯେଉଁଭଳି ମାତ୍ରାରେ ଟୀକା ଦରକାର, ତା ଉପରେ ଆମେ ଗୁରୁତ୍ୱ ଯଦି ଦବା, ନିଶ୍ଚିତ ଭାବେ ଆମେ ତୃତୀୟ ଲହର ଯଦି ବି ଆସେ ଆମେ ତାକୁ ସମ୍ମୁଖୀନ ହେଇପାରିବା ବୋଲି ମୁଁ ଆଶା କରିବି।
ଅର୍ଥାତ୍ ଆବଶ୍ୟକ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହ ଏତେ ସମୟ ଧରି ଆଲୋଚନା କରିଥିବାରୁ। ରାଜଧାନୀବାସୀଙ୍କ ଅପେକ୍ଷାର ଖୁବ୍ ଶୀଘ୍ର ହୋଇପାରେ ଅନ୍ତ। ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ନେଇ ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। ଆସନ୍ତା 23 ତାରିଖରୁ ରାଜଧାନୀ ଭୁବନେଶ୍ୱରରେ ଖୋଲିପାରେ ଧର୍ମାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ଏ ସମ୍ପର୍କରେ ନିଷ୍ପତ୍ତି ପାଇଁ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ଭର୍ଚୁଆଲ ବୈଠକ। ମନ୍ଦିର ଖୋଲିଲେ କ'ଣ ଗାଇଡଲାଇନ୍ ରହିବ ସେ ନେଇ ବିଭିନ୍ନ ମନ୍ଦିର କର୍ତ୍ତୃପକ୍ଷ ତଥା ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରିଥିଲେ କମିଶନର। ତେବେ ଶ୍ରାବଣ ମାସ ଯୋଗୁଁ 23 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରଖିବାକୁ ମନ୍ଦିର କର୍ତ୍ତୃପକ୍ଷ ମତାମତ ଦେଇଥିଲେ। ଏହାପରେ କରୋନାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି। କରୋନାର ଦ୍ୱିତୀୟ ଲହର ପାଇଁ ଭୁବନେଶ୍ୱରରେ ଦୀର୍ଘ 3 ମାସ ହେଲା ବନ୍ଦ ରହିଛି ସମସ୍ତ ମଠ ମନ୍ଦିର। ପୂର୍ବରୁ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ହୋଇସାରିଛି। ଏଣୁ ରାଜଧାନୀରେ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ଦାବି ହେଉଥିଲା।
ମୋର ରିପ୍ରେଜେଣ୍ଟେଟିଭ୍ସ ମାନେ ଥିଲେ, ସେମାନେ ତାଙ୍କର ମତାମତ ଦେଇଛନ୍ତି। ବର୍ତ୍ତମାନ ଆମେ ତାଙ୍କର ମତାମତ ଏବଂ କୋଭିଡ ସିଚୁଏସନକୁ ଦୃଷ୍ଟିରେ ରଖି ଆମେ ଆମ ଭିତରେ ବିଚାର ବିମର୍ଶ କରିକି ଆମେ ଯାହା ବି ପ୍ରୋଟୋକଲ୍ସ ଅଛି ସେଟାକୁ ବାହାର କରିବୁ। 23 ତାରିଖଠୁ ଖୋଲିବା ପାଇଁ ସେମାନେ ତାଙ୍କର ମତାମତ ଦେଇଛନ୍ତି ଏବଂ ଆମେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର ଆଦେଶ ଅଛି, କୋଭିଡ ସିଚୁଏସନ ଅଛି, ତାଙ୍କର ମତାମତ ଅଛି, ସେ ତିନୋଟି ଜିନିଷକୁ ଦୃଷ୍ଟିରେ ରଖି ଆମେ ଆମ ନିଷ୍ପତ୍ତି ନେବୁ।
ଭଦ୍ରକ ସାବରଙ୍ଗ ତୋରଣପଦା ଗାଁରେ ପୋଲିସ ଉପରେ ଆକ୍ରମଣ। ଆସାମୀକୁ ଧରିବା ପାଇଁ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସାବରଙ୍ଗ ଥାନାର 4 ପୋଲିସ କର୍ମଚାରୀ। ଜଣେ ମହିଳା କନେଷ୍ଟବଳଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ତୋରଣପଦା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ସଂଘର୍ଷ ହୋଇଥିଲା। ଏ ଘଟଣା ପରେ ଉଭୟ ପକ୍ଷରୁ ସାବରଙ୍ଗ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। କରୁଣାକର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଏତଲା ଥିବାରୁ ପୋଲିସ ତାଙ୍କ ଘରକୁ ତଦନ୍ତ ପାଇଁ ଯାଇଥିଲା। ବହୁଥର ଡାକିବା ପରେ କରୁଣାକର ଘରୁ ବାହାରି ନଥିଲେ। କିଛି ସମୟ ପରେ ଘର ଭିତରେ ଥିବା ପରିବାର ସଦସ୍ୟମାନେ ଘରୁ ବାହାରି ଅତର୍କିତ ଭାବେ ପୋଲିସ ଉପରେ ଆକ୍ରମଣ କରିଥିଲେ। ପନିକି କଟୁରୀ ଧରି ଆକ୍ରମଣ କରିଥିଲେ। ପ୍ରାଣ ବଞ୍ଚାଇ 4 ପୋଲିସ କର୍ମଚାରୀ ଛତ୍ରଭଙ୍ଗ ଦେଇଥିଲେ। ମୁଖ୍ୟ ଅଭିଯୁକ୍ତ କରୁଣାକର ମଲ୍ଲିକଙ୍କ ସହ 6 ଜଣ ଅଟକ ରହିଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କ ସହ 5 ଜଣ ମହିଳାଙ୍କୁ ଅଟକ ରଖିଛି ପୋଲିସ।
ଆମେ ଯାଇଥିଲୁ, ଆମ ଆଇଆଇସି ପଠେଇଲେ ଗୋଟେ ଇନକ୍ୱାରି ପାଇଁ, ଆମେ ଯାଇଥିଲୁ। ଗଲା ପରେ ପହଞ୍ଚିଲା ପରେ ସେ ଲୋକ ଥିଲା ଘରେ, ତାକୁ ଆମେ ଡାକିଲୁ ଥାନାକୁ ଚାଲ ବୋଲି ଆଇଆଇସି କହିଛନ୍ତି। ତାପରେ ହଠାତ୍ ତାଙ୍କ ସ୍ତ୍ରୀ ଲୋକମାନେ ଆଟାକ୍ କଲା ଆମକୁ, ଯୋଉ କତା ଆଉ ପନିକି ଆଉ ଯୋଉ ମୋଟା ମୋଟା ରଡ୍ ଆଉ ମୋଟା ଲାଠିରେ ଆଟାକ୍ କଲେ। ସେ ଭାଇକି ଆଣି ପକେଇଛନ୍ତି, ମୋ ତଣ୍ଟି ଉପରେ ଚଢ଼ିକି ବସିଗଲେ, ମୋଠୁ ମୋ ମୁଦି ଆଉ ମୋବାଇଲଟା ଆଉ ପଇସା ନେଇଛନ୍ତି ଛଡ଼େଇକି।
କ'ଣ ହେଇଥିଲା, ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ତାଙ୍କୁ ଗତକାଲି କେସ୍ ଗୋଟେ ଦାୟର କରିଥିଲେ, ଓଭର କାଉଣ୍ଟର କେସ୍। ଯେହେତୁ ତାଙ୍କ ନାଁରେ ସେ କରୁଣାକର ମଳିକ ନାଁରେ କେସ୍ ହେଇଥିଲା, ସିଏ ଯେହେତୁ ଘରେ ଅଛି ବୋଲି ଜାଣିଲୁ, ସେଇଠି ତା ଇନକ୍ୱାରି କରିବା ପାଇଁ ସେ ଯାଇଥିଲେ। ଆମର ଷ୍ଟାଫ୍ 5-7 ଜଣ ଯାଇଥିଲେ। ଯେତେବେଳେ ଘର ଭିତରକୁ ପଶିବାକୁ ଇଏ ଡାକିଲେ, ଖୋଲି ମାନେ କିଛି ସମୟ ପରେ ଖୋଲିଲେ। ଇଏ ଘରେ ଜଷ୍ଟ ପଶୁଛନ୍ତି, ସେ ପୂର୍ବ ପ୍ରସ୍ତୁତ ଅନୁସାରେ ମାରଣାସ୍ତ୍ର ଧରିଥିଲେ, ତାଙ୍କୁ ମାନେ ଇଏ କରିକି ଆକ୍ରମଣ କରିଛନ୍ତି। ରୋଡ଼ରେ ମାଡ଼ ହେଇଛି, ଭୁଜାଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ସମୟରେ ପୋଲିସ ଆକ୍ରମଣ ଘଟଣାରେ ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଏଇ ଯୋଉ ସାବରଙ୍ଗ ଥାନା ଅଞ୍ଚଳରେ ଯୋଉ ଗୋରାମାଟି ପଞ୍ଚାୟତର ଯୋଉ ତୋରଣପଦା ଗ୍ରାମରେ ଯୋଉ ଅଭାବନୀୟ ଘଟଣା ଆଜି ଘଟିଛି ଯେ ଆଜି ପୋଲିସ ମାନେ ଯାଇଥିଲେ ଏକ କରୁଣାକର ମଲ୍ଲିକ ତାଙ୍କ ଘରକୁ ଯାଇଥିଲେ। ତାଙ୍କ ନାଁରେ ଗୋଟେ ଅଭିଯୋଗ ହେଇଥିଲା। ଗତ 2 ଦିନ ତଳେ ଦେବୀ ପ୍ରସନ୍ନ ତ୍ରିପାଠୀ ନାମକ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବା ଅଭିଯୋଗ ହେଇଥିଲା ଏବଂ ଦେବୀଙ୍କ ମା ଏ ସମ୍ପର୍କରେ ସବରଙ୍ଗ ଥାନାରେ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ନେଇକି ପୁଲିସ ଏକ ଇନକ୍ୱାରି କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ସେ ଗୋରାମାଟି ପଞ୍ଚାୟତର ତୋରଣପଦା ଗ୍ରାମକୁ ଯାଇଥିଲା ଏବଂ ସେଠାରେ ଗଲା ଯାଇକି ତାଙ୍କର ଏଇ ଯୋଉ କରୁଣାକର ମଲ୍ଲିକ ଯିଏ ଅଛନ୍ତି ତାଙ୍କ ଘରୁ ଯାଇକି ବସିଥିଲେ। ଏବଂ ଏ ସମ୍ପର୍କରେ ପୋଲିସ କହିବା କଥା ହଉଛି ଯେ ଯୋଜନାବଦ୍ଧ ଭାବେ ସେମାନଙ୍କୁ ମାଡ଼ ମରା ହେଇଛି ବା ଏଇ ଯୋଉ କିଛି ସ୍ତ୍ରୀ ଲୋକ ତାଙ୍କୁ ପନିକି, କତା ଏବଂ ବିଭିନ୍ନ ମାରଣାସ୍ତ୍ର ଧରିକି ସେମାନଙ୍କୁ ଗୋଡେଇଥିଲେ ଏବଂ 4 ଜଣ ପୋଲିସ କର୍ମଚାରୀ ଆହତ ହେଇଥିଲେ ଏବଂ ସେମାନଙ୍କୁ ତୁରନ୍ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଗୁରୁତର ଅବସ୍ଥାରେ ଜଣେ ମହିଳା ପୋଲିସ କନେଷ୍ଟବଳ ସହିତ ଆଉ 3 ଜଣ ପୋଲିସ କନେଷ୍ଟବଳ ପୁରୁଷ ଆହତ ହେଇଥିଲେ, ସେମାନଙ୍କୁ ଆଣିଥିଲେ। ଏହି ଘଟଣାରେ ଏସଡିପିଓ ଭଦ୍ରକ ସାର୍ଥକ ରାୟ ସେଠାରେ ଯାଇ ପହଞ୍ଚିଥିଲେ ଏବଂ ତାପରେ ଗୋରାମାଟି ଗାଁକୁ ଯାଇକି, ପଞ୍ଚାୟତର ତୋରଣପଦା ଗାଁକୁ ଯାଇକି ପୋଲିସ ସହିତ ଏବଂ ଯୋଉ କରୁଣାକର ମଲ୍ଲିକ ପଳେଇଥିଲେ, ପୋଖରୀ ଡେଇଁକି ପଳେଇ ଯାଇଥିଲେ, ସେମାନଙ୍କୁ ଧରିଥିଲେ ଏବଂ ଏ ସମ୍ପର୍କରେ 6 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ କରୁଣାକର କୁହାଯାଉଥିବା ମଲ୍ଲିକ, ତାଙ୍କ ସହିତ ଆଉ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ମେଡିକାଲ ଟେଷ୍ଟ କରାଯାଇଛି। ଇତିସ୍ମୃତି।
ନିହାତି ଭାବେ ତପନ, ଏ ଘଟଣାରେ ଜଣେ ମହିଳା କନେଷ୍ଟବଳଙ୍କ ସମେତ 4 ଜଣ ଆହତ ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଇତିସ୍ମୃତି, ଦେଖନ୍ତୁ, ଏଇ ଘଟଣାରେ ଯୋଉ 4 ଜଣ ତ ଆହତ ହେଇଛନ୍ତି, ଯୋଉ ଆପଣ ଯୋଉ କଥା କହୁଛନ୍ତି ସ୍ମୃତିରେଖା ବଳ ଯୋଉ ମହିଳା କନେଷ୍ଟବଳ ଅଛନ୍ତି, ତା ସିଏ ମଧ୍ୟ ଗୁରୁତର ଅଛନ୍ତି ଏବଂ ଆଉ ଜଣେ ଏଇ ଯୋଉ ପୁରୁଷ କନେଷ୍ଟବଳ ଯୋଉ ପ୍ରଭୁରଞ୍ଜନ ନାୟକ, ସିଏ ମଧ୍ୟ ଗୁରୁତର ଅଛନ୍ତି। 2 ଜଣ ଗୁରୁତର ଅଛନ୍ତି ଏବଂ ଅନ୍ୟ ଯୋଉ 2 କନେଷ୍ଟବଳ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ
ଧନ୍ୟବାଦ ତପନ ସମସ୍ତ ସୂଚନା ପାଇଁ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନତା ଅଭିଯାନ ଚଳାଉଛି, ଯାହାର ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ ଦେବା।